ବର୍ଷ ଆରମ୍ଭରୁ ଟିମ୍ ଇଣ୍ଡିଆର ନିରାଶଜନକ ପ୍ରଦର୍ଶନକୁ ନେଇ ଫ୍ୟାନ୍ସଙ୍କ ମନରେ ଅନେକ ପ୍ରଶ୍ନ। କାରଣ ନ୍ୟୁଜିଲାଣ୍ଡ 37 ବର୍ଷ ପରେ ଭାରତରେ ପ୍ରଥମ ଥର ପାଇଁ ଦିନିକିଆ ସିରିଜ୍ କବ୍ଜା କରିଛି। ଏହି ତିନି ମ୍ୟାଚ୍ ବିଶିଷ୍ଟ ସିରିଜ୍ରେ ରୋହିତ ଶର୍ମାଙ୍କ ଖରାପ ଫର୍ମକୁ ନେଇ ସବୁଠି ଚର୍ଚ୍ଚା। ସିରିଜ୍ ନିର୍ଣ୍ଣାୟକ ମ୍ୟାଚ୍ରେ ମଧ୍ୟ ରୋହିତ ବଡ଼ ଇନିଂସ ଖେଳିପାରିନଥିଲେ। ସମଗ୍ର ସିରିଜ୍ରେ ତାଙ୍କ ବ୍ୟାଟ୍ ନୀରବ ଥିଲା। ପ୍ରଥମ ଦୁଇଟି ମ୍ୟାଚ୍ରେ 26 ଏବଂ 21 ରନ୍ କରିବା ପରେ ସେ ତୃତୀୟ ମ୍ୟାଚ୍ରେ ମାତ୍ର 11 ରନ୍ କରି ପାଭିଲିୟନ ଫେରିଥିଲେ। ତେଣୁ ରୋହିତ ଶର୍ମା 5 ମାସର ଲମ୍ବା ଓଡିଆଇ ବିରତି ପୂର୍ବରୁ ଅର୍ଦ୍ଧଶତକ ହାସଲ ନ କରି ଫର୍ମାଟରୁ ଅବସର ନେବେ ବୋଲି ଚର୍ଚ୍ଚା ହେଉଛି। ଆଉ ହିଟମ୍ୟାନଙ୍କ ଅବସର ବିଷୟରେ ସୋସିଆଲ ମିଡିଆରେ ଅନେକ କଳ୍ପନା ଜଳ୍ପନା। ଅନେକ ୟୁଜର୍ସ ଲେଖୁଛନ୍ତି ଯେ ଏହା ରୋହିତ ଶର୍ମାଙ୍କ ଶେଷ ଓଡିଆଇ ହୋଇପାରେ। ସେ ଏହି ଫର୍ମାଟରୁ ମଧ୍ୟ ଅବସର ନେଇପାରନ୍ତି। କାଇଲ୍ ଜାମିସନଙ୍କୁ ଏକ ଚମତ୍କାର କଭର ଡ୍ରାଇଭ୍ ଦେଇ ରୋହିତ ଆରମ୍ଭ କରିଥିଲେ ଚମତ୍କାର ଇନିଂସ। କିନ୍ତୁ ଜାମିସନ ତାଙ୍କ ଲାଇନ୍ ପରିବର୍ତ୍ତନ କରି ବାହାରେ ବୋଲିଂ କରିବା ଷ୍ଟପ୍ କରିଦେଲେ। ଫଳରେ ରୋହିତ ସ୍କୋର କରିବାକୁ ସଂଘର୍ଷ କଲେ ଓ ତାଙ୍କ ଲୟ ହରାଇ ବସିଲେ। ତେବେ ବର୍ତ୍ତମାନ ରୋହିତ କେବଳ ଗୋଟିଏ ଫର୍ମାଟ ଖେଳୁଥିବାରୁ ତାଙ୍କ ଫିଟନେସ୍ ଓ 2027 ଦିନିକିଆ ବିଶ୍ୱକପ୍ ପର୍ଯ୍ୟନ୍ତ ଖେଳିବା ପାଇଁ ତାଙ୍କ ଆଗ୍ରହ ଉପରେ ପ୍ରଶ୍ନ ଉଠାଯାଉଛି। ଭାରତର ପରବର୍ତ୍ତୀ ଦିନିକିଆ ଗସ୍ତ ଜୁଲାଇରେ ଇଂଲଣ୍ଡ ବିପକ୍ଷରେ ହେବ। ଆଶା କରାଯାଉଛି ଯେ ରୋହିତ ଶର୍ମା ଏବଂ ବିରାଟ କୋହଲି ପୁଣି ଥରେ ଭାରତୀୟ ଦଳ ପାଇଁ ଖେଳିବେ। Bureau report, Odisha sports.